ଆସନ୍ତାକାଲିଠାରୁ ଦେଶର 15ଟି ସହରରୁ ଦିଲ୍ଲୀକୁ ଟ୍ରେନ୍ ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ 13 ତାରିଖରୁ ଭୁବନେଶ୍ୱରରୁ ଦିଲ୍ଲୀକୁ ଗଡ଼ିବ ଟ୍ରେନ୍। ଏହି ଟ୍ରେନ୍ର ସମସ୍ତ ବଗି ଶୀତତାପ ନିୟନ୍ତ୍ରିତ ବଗି ରହିବ। ଏଥିରେ 17ଟି ବଗି ରହିଛି। ସେପଟେ ନୂଆଦିଲ୍ଲୀରୁ 14 ତାରିଖରେ ପ୍ରଥମ ଟ୍ରେନ୍ ଭୁବନେଶ୍ୱର ଆସିବ। ଏହି ଟ୍ରେନ୍ ବାଲେଶ୍ୱର, ଖଡ଼ଗପୁର, ଟାଟା, ବୋକାରୋ ଓ କାନପୁରରେ ଅଟକିବ। କେବଳ ଆଇଆର୍ସିଟିସି ୱେବସାଇଟ୍ରୁ ଟିକେଟ୍ ଉପଲବ୍ଧ ହେବ। କେବଳ 7 ଦିନ ପୂର୍ବରୁ ହିଁ ଟିକେଟ୍ ବୁକିଂ କରାଯାଇପାରିବ।
ପୁଣି ଆଗକୁ ଗଡ଼ିବ ଭାରତର ଜୀବନରେଖା। ପ୍ରଥମ ପର୍ଯ୍ୟାୟରେ 15ଟି ସହରକୁ ଚାଲିବ ଟ୍ରେନ୍। କରୋନା ଭୟ ଭିତରେ ପ୍ରାୟ 50 ଦିନ ଧରି ଅଟକି ଯାଇଥିବା ଭାରତର ଜୀବନରେଖା ପୁଣି ଆଗକୁ ଗଡ଼ିବ। ମଙ୍ଗଳବାରଠାରୁ ରେଳବାଇର ଯାତ୍ରୀ ସେବା ଆରମ୍ଭ ହେବ। ତାଲା ବନ୍ଦ ଯୋଗୁଁ ଫସି ରହିଥିବା ଲୋକେ ନିଜ ନିଜ ରାଜ୍ୟକୁ ଯାଇପାରିବେ। ତେବେ ପ୍ରଥମ ପର୍ଯ୍ୟାୟରେ ନୂଆଦିଲ୍ଲୀରୁ ଦେଶର 15ଟି ପ୍ରମୁଖ ସହରକୁ ଟ୍ରେନ୍ ଗଡ଼ିବ। ଦିବ୍ରୁଗଡ଼, ଅଗରତାଲା, ହାୱଡ଼ା, ରାଜେନ୍ଦ୍ରନଗର, ବିଲାସପୁର, ରାଞ୍ଚି, ଭୁବନେଶ୍ୱର, ସିକନ୍ଦରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ତିରୁଅନନ୍ତପୁରମ, ମଡ଼ଗାଁव, ମୁମ୍ବାଇ, ଅହମ୍ମଦାବାଦ ଓ ଜମ୍ମୁକୁ ନୂଆଦିଲ୍ଲୀରୁ ଟ୍ରେନ୍ ଯିବ ଓ ସେହି ସହରଗୁଡ଼ିକରୁ ଦିଲ୍ଲୀକୁ ଟ୍ରେନ୍ ଫେରିବ।
रेल मंत्रालय ने एक अच्छा कदम उठाया है, क्योंकि जिस तरह से विभिन्न राज्यों में फंसे हुए जो नागरिकगण हैं, जो घर जाना चाहते हैं, उनके लिए एक सुगम रास्ता निकाला है, पहल किया है। और मैं समझता हूं कि ये इस कदम का स्वागत सब लोग करेगा, मैं भी करता हूं। रेल मंत्री जी ने, सरकार ने जो निर्णय लिया है वो बिल्कुल स्वागत योग्य है। अब लोगों को बहुत राहत मिलेगी।
ଏନେଇ ଆରମ୍ଭ ହୋଇଛି ଅନଲାଇନ୍ ଟିକେଟ୍ ବୁକିଂ ପ୍ରକ୍ରିୟା। ଏହି ବୁକିଂ କେବଳ ଆଇଆର୍ସିଟିସି ୱେବସାଇଟ୍ ଜରିଆରେ ହିଁ ଉପଲବ୍ଧ ହେଉଛି। ଯେଉଁମାନେ ଟିକେଟ୍ କିଣିବେ, ସେମାନେ କେବଳ ଅନଲାଇନ୍ ଜରିଆରେ କିଣିପାରିବେ। ଏଥିପାଇଁ ରେଳ କାଉଣ୍ଟର ଖୋଲିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏବେ ନଜର ପକାଇବା ଟ୍ରେନ୍ ଯାତ୍ରା ପାଇଁ କ'ଣ ରହିଛି ନିର୍ଦ୍ଦେଶାବଳୀ। କାଉଣ୍ଟରରେ ଟିକେଟ୍ ବିକ୍ରି ହେବ ନାହିଁ, ପ୍ଲାଟଫର୍ମ ଟିକେଟ୍ ମିଳିବ ନାହିଁ, କେବଳ ଅନଲାଇନରେ ଟିକେଟ୍ ମିଳିବ। ସମସ୍ତ କୋଚ୍ ଏସି କୋଚ୍। ସୀମିତ ଷ୍ଟପେଜରେ ଅଟକିବ ଟ୍ରେନ୍। ଯାତ୍ରୀମାନେ ମାସ୍କ ପିନ୍ଧିବାକୁ ବାଧ୍ୟ। ହାତ ଧୋଇବା ଓ ସାମାଜିକ ଦୂରତା ଭଳି କଟକଣା ମାନିବେ ଯାତ୍ରୀ। ଷ୍ଟେସନରେ ସ୍କ୍ରିନିଂ କରାଯିବ। କରୋନା ଲକ୍ଷଣ ଥିଲେ ରେଳ ଯାତ୍ରା ମନା। ତତ୍କାଳ ଟିକେଟ୍ ଉପଲବ୍ଧ ନାହିଁ।
लगा तो करो, ऐसा नहीं, निर्णायक तरीके से ये काम करना चाहिए। और प्राथमिकता के तौर पर मैं फिर दोबारा ये दोहराना चाहते हैं कि सारे प्रवासी मजदूरों, मरीजों, फंसे हुए लोग सबको जल्द से जल्द गृह राज्य में जो जाना चाहते हैं उसको भेजे और जो प्रोटोकॉल है वो प्रोटोकॉल मानते ही सबको भेजा जाए।
ତେବେ 13 ତାରିଖରୁ ଭୁବନେଶ୍ୱରରୁ ଦିଲ୍ଲୀକୁ ଟ୍ରେନ୍ ଚାଲିବାକୁ ଥିବାବେଳେ 14 ତାରିଖରେ ଦିଲ୍ଲୀରୁ ଭୁବନେଶ୍ୱରକୁ ଟ୍ରେନ୍ ଆସିବ। ଏହି ଟ୍ରେନ୍ ଓଡ଼ିଶାରେ କଟକ, ଭଦ୍ରକ ଓ ବାଲେଶ୍ୱର ଷ୍ଟେସନରେ ଅଟକିବ। Bureau report, Kanak news.